ସାବିତ୍ରୀ ସତ୍ୟଭାମା ହେମଗିରିତନୟା ରୁନ୍ଧତୀ ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣୀପୁତ୍ରୀ ସର୍ବା ସୌଭାଗ୍ୟବତୀ ସକଳ ଗୁଣଯୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ଅର୍ଥାତ୍ 143 ନମ୍ବରରେ ଆମେ ଏଇ ବିବାହ ସମ୍ବନ୍ଧୀୟ ଗୋଟେ ପାର୍ଟ ପଢ଼ିଥିଲେ। ଆଜି ଆମେ ସେହି କ୍ରମରେ ଦେଖିବା ଯେ ଆଜି ମୁଁ ନେଇଛି ପାର୍ଟ 144। ଶୀର୍ଷକଟି ହେଉଛି ଆମେ ଜନ୍ମ ତାରିଖରୁ କେମିତି ଜାଣିବା ଯେ ଆପଣ କେଉଁ ଦିଗରେ ବିବାହ କରିବେ ଆଉ ଆପଣଙ୍କର ଘରଠାରୁ କେତେ ବାଟରେ ବାହାଘରଟିଏ ହେବ, ଯେଉଁଟାକି ଆଜିକାଲି ଯୁଗରେ ବହୁତ ଦର୍ଶକ ମୋତେ ପଚାରୁଛନ୍ତି। ଯେଉଁ ବାପା ମାଆଙ୍କର ବିବାହ ଯୋଗ୍ୟ ପୁତ୍ର ବା କନ୍ୟା ଅଛନ୍ତି, ସେମାନଙ୍କ ମନରେ ଏଇଭଳିଆ ପ୍ରଶ୍ନ ଗୋଟିଏ ନିଶ୍ଚିତ ଭାବରେ ଉଠୁଥିବ ଯେ ଆମର ଛୁଆଟିର କେଉଁ ଦିଗରେ ବାହାଘରଟି ହେବ ଆଉ କେତେ ଦୂରରେ ହେବ ଆମର ଘରଠାରୁ। ବନ୍ଧୁଗଣ, ଆର ତ ବହୁତ ପ୍ରକାର ସୂତ୍ର ଅଛି। ମୁଁ ଏଠି କେତୋଟି ସୂତ୍ର ଆପଣଙ୍କ ପାଇଁ ଜାଣିବା ପାଇଁ ଲେଖିଦେଇଛି। ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥରୁ ଗୋଟେ ଜିନିଷ ଜାଣିବେ। ପ୍ରଥମେ ଆପଣ କ'ଣ କରିବେ, ଏଇଭଳିଆ ଚକ୍ର ଗୋଟିଏ ତିଆରି କରିଦେବେ। ଏମିତି ତିଆରି ଗୋଟେ ଚକ୍ର ଗୋଟେ କରିଦେବେ। କରିଦେଇକିରି ଆପଣଙ୍କର ଯେଉଁ ଲଗ୍ନଟି ହେଇଛି, ମୁଁ ଏଠି ମେଷ ଲଗ୍ନ ଲେଖିଛି, ଆପଣଙ୍କର ଯେଉଁ ଲଗ୍ନଟି ହେଇଛି ସେଇ ଲଗ୍ନଟି ଆପଣ ଦେଖନ୍ତୁ। ସେ ଲଗ୍ନଠାରେ ଲଗ୍ନ ମନେକର ଏଇଠି ଲଗ୍ନ ହେଲା 1 ନମ୍ବର ଘର, ଆଉ ଏଇଟା ହେଲା 1 ନମ୍ବର ଘର, ଏଇଟା ହେଲା 7 ନମ୍ବର ଘର, ଏଇଟା ହେଲା 9 ନମ୍ବର ଘର। ବନ୍ଧୁଗଣ, ମୁଁ ଗୋଲ ବୁଲେଇ ଦେଉଛି, ଆଉ ଅନ୍ୟ କାହିଁକିନା ଅନ୍ୟ ସଂଖ୍ୟା ମାନେ ମୁଁ ଲେଖିଛି ତା ଦେହରେ ଆପଣଙ୍କୁ ବୁଝେଇବା ପାଇଁ। ଆପଣ ଖାଲି ଏତିକି ମନେ ରଖନ୍ତୁ, ଆପଣଙ୍କର ଲଗ୍ନ ଯେକୌଣସି ଜାଗାରେ ଲେଖା ହେଇଥାଉ, ଯଦି ଏଇଠି ଲଗ୍ନ ଲେଖା ହେଇଛି, ଆପଣଙ୍କର ଏଇଟା ସପ୍ତମ ସ୍ଥାନ ହେଲା, ଏଇଟା ଭାଗ୍ୟ ସ୍ଥାନ ହେଲା ନବମ ସ୍ଥାନ। ତେଣୁ ଆପଣ ଏଇ ଟିକେ ଦେଖନ୍ତୁ, ବହୁତ ସହଜିଆ କଥାଟିଏ, ଆପଣ ନିଜେ ବି କରିପାରିବେ। 1 ନମ୍ବର ହେଲା ଆପଣଙ୍କର ଲଗ୍ନ, ଆଉ ଆପଣଙ୍କର ବିବାହ ଘରଟି ହେଉଛି ସପ୍ତମ ସ୍ଥାନ, ଆଉ ଆପଣଙ୍କର ଭାଗ୍ୟ ସ୍ଥାନଟି ହେଲା ନବମ ସ୍ଥାନ। ବନ୍ଧୁଗଣ, ଖାଲି ଏ ତିନୋଟି ଘର କଥା ଆପଣ ଜାଣନ୍ତୁ, ଅନ୍ୟ ଘର କଥା ନୁହଁ। ଦେଖନ୍ତୁ, ଆମେ ଗୋଟେ ଉଦାହରଣ ସ୍ୱରୂପ ମୁଁ ଗୋଟେ ନେଇଛି ଡେଟ୍ ଅଫ୍ ବାର୍ଥଟି ଦେଖନ୍ତୁ, 16/4/1990। ମନେକର ଛୁଆଟି ଜନ୍ମ ହେଇଛି 16/4/1990, ଏପ୍ରିଲ 16 ତାରିଖରେ 1990 ମସିହାରେ ସେ ଜନ୍ମ ହେଇଛି। ବନ୍ଧୁଗଣ, ଏଥିରେ ଯେତେ ଗୁଡ଼ିଏ ଅଙ୍କ ଅଛି ଆପଣ ତାକୁ ଦେଖନ୍ତୁ, ସେ ଅଙ୍କ ଗୁଡ଼ିକ ଆପଣ ମିଶେଇ ଦିଅନ୍ତୁ କ୍ରମାନ୍ୱୟରେ। ଉଦାହରଣ, ଏଠି ରହିଲା 16, 16ର ଅର୍ଥ ହେଇ 1 ଯୋଗ 6, ତାପରେ 04 ହେଇ 0 ଯୋଗ 4, 1990 ହେଇ 1 ଯୋଗ 9 ଯୋଗ 9 ଯୋଗ 0। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଏ ଡେଟ୍ ଅଫ୍ ବାର୍ଥରେ ଥିବା ଯେତେ ଗୁଡ଼ିଏ ଅଙ୍କ ଅଛି ତାକୁ ସବୁଗୁଡ଼ିକ କ୍ରମାନ୍ୱୟରେ ମିଶେଇ ଦିଅନ୍ତୁ। ମିଶେଇ ଦେଲେ ଫଳଟି କେତେ ହେଲା ଦେଖିବା ନା, 9 9 18, 1 19, 19 4 23, 23 6 29, 29 1 30, ଟୋଟାଲ ହେଇଗଲା 30। ମିଶେଇ ଦେଲେ ଆମେ ତାକୁ ମୂଳାଙ୍କ କରିବା। ତାର ଅର୍ଥ ଏଇ ଯେଉଁ 2 ଟିକିଆ ସଂଖ୍ୟାଟିଏ ହେଲା, ଏଇଟା କେତେ କ'ଣ କ'ଣ ନା 3 ଆଉ 0। ତାହେଲେ 3ରେ 0 ଯଦି ଆମେ ମିଶେଇ ଦେବା ତାହେଲେ ମୂଳାଙ୍କ ହେଲା 3। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏତିକି ବୁଝି ସାରିବେଣି। ବର୍ତ୍ତମାନ ଏଇ ଯେଉଁ ହିସାବଟି ସରିଲା ପରେ ଆପଣ କୁଣ୍ଡଳୀକି ପଳେଇ ଆସନ୍ତୁ। ଏଇ ଯେଉଁ ମୂଳାଙ୍କଟି ହେଲା 3, ଆପଣ ନିଜର ହିସାବ କରନ୍ତୁ। ମୁଁ ଏଠି ଗୋଟେ ଉଦାହରଣ ସ୍ୱରୂପ ନେଇଛି, ଆପଣ ନିଜର ହିସାବ କରନ୍ତୁ। ଏଇ ଯେଉଁ ମୂଳାଙ୍କଟି ହେଲା ତାକୁ ଆପଣ ଏଇ ଭାଗ୍ୟ ଘରେ ଲେଖିଦିଅନ୍ତୁ। ତାହେଲେ ଏଠି 3 ହେଇଛି, ମୁଁ ଏଠି ଲେଖିଦେଲି 3। ତାପରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଉପରକୁ ଯିବା। 3, ତାପରେ ହେଲା 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9।
ଆଉ ନାହିଁ ବନ୍ଧୁଗଣ, 9 ପରେ 10 ଲେଖିବେନି। 9 ଯଦି ଏଠି ସରିଗଲା, ଆପଣ ଫେରେ 1 ଆରମ୍ଭ କରିବେ। 1, 2, 3, 4। ଆପଣ ବିବାହ ଘରେ ଅଟକି ଗଲେ, ଆଉ ଇଆଡ଼କୁ ଯିବାର ଆବଶ୍ୟକତା ନାହିଁ। ବିବାହ ଘରେ ଆପଣ ଅଟକି ଗଲେ। ତାହେଲେ ବିବାହ ଘରେ ଆପଣଙ୍କର କେତେରେ ସରିଲା ନା 4ରେ ସରିଗଲା। ଆପଣଙ୍କର 4 ହେଲା ବିବାହ ଘରେ ମୂଳାଙ୍କ ଆପଣ ପାଇଲେ। 4 ହେଲେ ତାର ସୂତ୍ର ଦେଖନ୍ତୁ ବନ୍ଧୁଗଣ, ଯଦି 1 5 9 ଏଇଠି ଲେଖା ହେଇଥାଏ, ଏଇ ଯେଉଁ 4 ଜାଗାରେ ମୁଁ ଯେଉଁ କରିଛି, ଏଠି ଯଦି ଆପଣଙ୍କର 1 ହେଲା କି 5 ହେଲା କି 9 ହେଲା, ଆପଣ ଜାଣିବେ ଆପଣଙ୍କର ବିବାହଟି ପୂର୍ବ ଦିଗରେ ହେବ ବା ପୂର୍ବ ଦିଗକୁ ଲାଗିଥିବା ଯେଉଁ ଦୁଇଟି କୋଣ, ଅର୍ଥାତ୍ ଅଗ୍ନି ଆଉ ଐଶାନ୍ୟ, ଏଇ କୋଣ ଦୁଇଟି ଆଉ ପୂର୍ବ ଦିଗ, ମୁଖ୍ୟତଃ ପୂର୍ବ ଦିଗ, ଆପଣ ସେଇ ଦିଗରେ ଯଦି ଖୋଜିବେ ତାହେଲେ ଆପଣଙ୍କର ଜୀବନସାଥୀ ସେଇଠି ହିଁ ଅଛନ୍ତି। ଆଚ୍ଛା, ଯଦି ଏଠି 2 6 ହେଇଗଲା, ଏଠି 2 ହେଲା କିମ୍ବା 6 ହେଲା, ତାହେଲେ ଆମେ ଜାଣିବେ ଦକ୍ଷିଣ ଦିଗରେ ହେଲା ବୋଲିକିରି। ଦକ୍ଷିଣ ଦିଗ ବା ଦକ୍ଷିଣ ଦିଗକୁ ଲାଗିଥିବା ଦୁଇଟି କୋଣ, କେଉଁ କୋଣ ନା ଗୋଟିଏ ହେଉଛି ଅଗ୍ନି କୋଣ ଆଉ ଗୋଟେ ହେଲା ନୈଋତ କୋଣ, ଦୁଇଟି କୋଣ। ଆଚ୍ଛା, ଯଦି 3 7 ହେଲା, ଏଠି ଯଦି 3 ହେଲା ବା 7 ହେଲା, ତାହେଲେ ଆପଣ କ'ଣ ଜାଣିବେ? ପଶ୍ଚିମ ଦିଗ, ପଶ୍ଚିମ ଦିଗ ବା ପଶ୍ଚିମ ଦିଗକୁ ଲାଗିଥିବା ଦୁଇଟି କୋଣ, କେଉଁ କୋଣ? ଗୋଟେ ହେଲା ବାୟୁ କୋଣ ଆଉ ଗୋଟେ ନୈଋତ କୋଣ। ଆଚ୍ଛା, ଯଦି 4 8 ହେଲା, ଆମର ତ ହେଇ ଉତ୍ତରଟି 4 ହେଇଛି, ଏଠି 4 ଆମେ ଲେଖିଛେ, ତାହେଲେ ଆମେ ଜାଣିବା କେଉଁ ଦିଗଟି ନା ଉତ୍ତର ଦିଗ ବା ଉତ୍ତର ଦିଗକୁ ଲାଗିଥିବା ଦୁଇଟି କୋଣ, ଐଶାନ୍ୟ ଆଉ ବାୟୁ, ଏ ଦୁଇଟି କୋଣ ଆଉ ମୁଖ୍ୟତଃ ଉତ୍ତର ଦିଗ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଦିଗ ବିଷୟରେ କ୍ଲିଅର ହେଇସାରିଲେଣି। ଏବେ ଦେଖିବା ଯେ କେତେ ଦୂରରେ ହେବ ବୋଲିକିରି। ଦେଖନ୍ତୁ ବନ୍ଧୁଗଣ, ଯଦି 1 4 7 ଏଇ ଜାଗାରେ ହୁଏ, ତାହେଲେ ଆପଣଙ୍କର ବିବାହ ଆପଣ ଜାଣିବେ ଯେ 200 କିଲୋମିଟର ଅଧିକ ଦୂରରେ ହେବ, ଦୂରରେ ବିବାହଟି ହେବ। ତାହେଲେ ଏଠି 4 ହେଇଛି, 4 ହେଲେ ତାହେଲେ ଫଳ କ'ଣ ହେଲା ନା ଦୂରରେ ବିବାହ ହେବ। ଯଦି ଏଠି 2 5 8 ହେଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ବାସସ୍ଥାନ ଠାରୁ ଅଳ୍ପ ଦୂରରେ ବାହାଘରଟିଏ ହେବ, ବେଶୀ ଦୂରରେ ହେବନି, 5-7 କିଲୋମିଟର, 10 କିଲୋମିଟର, 15 କିଲୋମିଟର ଭିତରେ ହେଇପାରିବ। ଯଦି 3 6 9 ରହିଲେ, ତାହେଲେ ଆମେ ତାକୁ କ'ଣ କହିବା ନା ସେଇଟା 50 କିଲୋମିଟର ରେଡ଼ିୟସ୍ ଭିତରେ ହେବ। 50 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କର ବାହାଘରଟି ହେବ ବୋଲି ଆପଣ ଜାଣିବେ। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣ ଦିଗ ଜାଣିଲେ, ତାପରେ କେତେ ଦୂରରେ ବୋଲି ତାକୁ ବି ଜାଣିଲେ। ବନ୍ଧୁଗଣ, ଆମେ ଆଉ ଗୋଟିଏ ସୂତ୍ର ନେଇଯିବା। ଇଏ ଗୋଟିଏ ସୂତ୍ର ଗଲା ଏଇଠି ଏଇ ପର୍ଯ୍ୟନ୍ତ। ଆଉ ଗୋଟିଏ ସୂତ୍ର ଆମେ ନେଇଯିବା କ'ଣ ନା ଆମେ ଜାଣିଛେ ସମୁଦାୟ 12ଟି ରାଶିରୁ ତାକୁ 3 ଭାଗରେ ବିଭକ୍ତ କରିଦିଆଯାଇଛି। ସେମାନଙ୍କର ସ୍ୱଭାବ ଦେଖିକରି ତାଙ୍କୁ 3 ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ କ'ଣ? ଗୋଟେ ହେଲା ଚର ରାଶି, ଗୋଟେ ହେଲା ସ୍ଥିର ରାଶି, ଆଉ ଗୋଟେ ହେଲା ଦ୍ୱାତ୍ମିକ ରାଶି। ବନ୍ଧୁଗଣ, ବା ଦ୍ୱି ସ୍ୱଭାବ ରାଶି ଯାହାକୁ କହନ୍ତି। ତେଣୁ ଚର ରାଶି କେଉଁଟା କେଉଁଟା ଦେଖନ୍ତୁ ନା 1, 4, 7 ଆଉ 10। ତାର ଅର୍ଥ ମେଷ, କର୍କଟ, ତୁଳା, ମକର। ଆଉ ସ୍ଥିର ରାଶି କେଉଁଟା କେଉଁଟା ନା 2, 2, 5, 8, 11। ତାର ଅର୍ଥ ବୃଷ, ସିଂହ, ବିଛା ଆଉ କୁମ୍ଭ। ଆଉ ଦ୍ୱାତ୍ମିକ ରାଶି କେଉଁଟା ନା 3, 6, 9, 12, ମିଥୁନ, କନ୍ୟା, ଧନୁ, ମୀନ। ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କର ଲଗ୍ନର ସପ୍ତମ ସ୍ଥାନଟିରେ ଯଦି ଏଇଭଳିଆ ରାଶିଟିଏ ରହୁଥାଏ, ଅର୍ଥାତ୍ 1 ନମ୍ବର ରାଶିଟି ଯଦି ଆପଣଙ୍କର ଲଗ୍ନ ହେଲା ତୁଳା ଲଗ୍ନ, ତାହେଲେ ସପ୍ତମ ସ୍ଥାନ ହେଲା 1 ନମ୍ବର। ତାହେଲେ 1 ନମ୍ବର ହେଲେ ଚର ରାଶି। ଚର ରାଶି ହେଲେ ତାହେଲେ ଆପଣଙ୍କର 200 କିଲୋମିଟର ଭିତରେ ବାହାଘରଟିଏ ହେବ। ଯଦି ସ୍ଥିର ରାଶି ହେଇଗଲା ସପ୍ତମରେ, ଏଠି କୁମ୍ଭ ରାଶି ହେଉ ବା ସିଂହ ରାଶି ହେଉ ବା ବିଛା ରାଶି ହେଉ ବା ବୃଷ ରାଶି ହେଉ, ଯଦି ଏତିକି ହେଇଗଲା ତାହେଲେ ଆପଣ ଜାଣିବେ ଯେ 90 କିଲୋମିଟର ଭିତରେ ଆପଣଙ୍କର ବାହାଘରଟି ହେଇପାରିବ। ଯଦି ଦ୍ୱାତ୍ମିକ ରାଶି ରହିଛି ମିଥୁନ, କନ୍ୟା, ଧନୁ ଆଉ ମୀନ, ତାହେଲେ ଆପଣ ଜାଣିବେ ଆପଣଙ୍କର ବାହାଘରଟି ଲେସ୍ ଦ୍ୟାନ୍ 100 କିଲୋମିଟର, ଅର୍ଥାତ୍ 100 କିଲୋମିଟର ମଧ୍ୟରେ ଆପଣଙ୍କର ବିବାହଘରଟି ହେବ। ବନ୍ଧୁଗଣ, ଇଏ ଗଲା ଗୋଟିଏ ସୂତ୍ର। ଆଉ ଗୋଟିଏ ଅତି ସହଜିଆ ସୂତ୍ରଟିଏ ମୁଁ ବତେଇ ଦେଉଛି, ଦେଖନ୍ତୁ ବନ୍ଧୁଗଣ, ଯେଉଁଟାକି ଆପଣ ଜାତକ ଟିକେ ଦେଖିଲେ ଆପଣ ହଠାତ୍ କରି କହିଦେଇପାରିବେ ଯେ ଇଏ ଦୂରରେ ହେବ କି ପାଖରେ ହେବ। ଦେଖନ୍ତୁ ବନ୍ଧୁଗଣ, ଯଦି ହେଇ ଏଇଟା ହେଲା ଲଗ୍ନ, ଆପଣଙ୍କର ଲଗ୍ନ ଦେଖନ୍ତୁ, ଆପଣଙ୍କର ଯେଉଁ ଲଗ୍ନ ବି ହେଇଥାଇପାରେ, ଲଗ୍ନଟି ଦେଖନ୍ତୁ, ସେ ଲଗ୍ନ ଠାରୁ ଆରମ୍ଭ କରି ଷଷ୍ଠ ସ୍ଥାନ ପର୍ଯ୍ୟନ୍ତ, ଏଇଟା ଯଦି ଲଗ୍ନ ହେଲା, ଦେଖନ୍ତୁ ବନ୍ଧୁଗଣ, ଲଗ୍ନ ଠାରୁ ଯଦି ସପ୍ତମ ସ୍ଥାନ, ଏଇଟା ଲଗ୍ନ ହେଲେ ଏଇଟା ହେଲା 2, ଏଇଟା ହେଲା 3, 4, 5, 6, 7, ଏଇଟା ହେଲା 8, ଏଇଟା ହେଲା 9, ଏଇଟା ହେଲା 10, ଏଇଟା ହେଉଛି 11, ଏଇଟା ହେଲା 12। ମନେ ରଖନ୍ତୁ ବନ୍ଧୁଗଣ, ଲଗ୍ନ ଠାରୁ ଷଷ୍ଠ ପର୍ଯ୍ୟନ୍ତ ଯଦି ଚାରିଟି ଗ୍ରହ, କିଏ କିଏ? ରବି, ଚନ୍ଦ୍ର, ମଙ୍ଗଳ, ଶୁକ୍ର, ଯଦି ଚାରିଟି ଗ୍ରହ ଏଇ ଭିତରେ ରହିଥାନ୍ତି, 1ରୁ 6 ପର୍ଯ୍ୟନ୍ତ ରହିଥାନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବାହାଘରଟି ଆପଣଙ୍କର ଘର ପାଖରେ ହିଁ ହେବ। ମାନେ ମିନିମମ୍, ମାନେ ମ୍ୟାକ୍ସିମମ୍ 50 କିଲୋ 30 କିଲୋମିଟର ରେଡ଼ିୟସ୍ ଭିତରେ ବାହାଘରଟି ହେବ। ଯଦି ଏଇ ଚାରିଟି ଗ୍ରହ ଯଦି 7ରୁ 12 ଭିତରେ ରହିଛନ୍ତି, ମନେକର ଏଠି ରବି ରହିଲେ, ଏଠି ମଙ୍ଗଳ ରହିଲେ, ଏଠି ଶୁକ୍ର ରହିଲେ, ଏଠି ଚନ୍ଦ୍ର ରହିଲେ, ତାହେଲେ ଆପଣ ଜାଣିବେ ଇଏ ବାହାଘରଟି ଦୂରରେ ହେବ, ମାନେ 50 କିଲୋମିଟର ପରେ ବାହାଘରଟି ହେବ। ଆପଣ ନିଶ୍ଚିତ ଭାବରେ ଜାଣନ୍ତି ଛୋଟିଆ ସୂତ୍ରଟିଏ, ଯଦି ରବି, ଚନ୍ଦ୍ର, ମଙ୍ଗଳ, ଶୁକ୍ର 1ରୁ 6 ପର୍ଯ୍ୟନ୍ତ ରହିଲେ, ଲଗ୍ନ ଠାରୁ ଷଷ୍ଠ ଘର ପର୍ଯ୍ୟନ୍ତ ରହିଲେ, ତାହେଲେ ଆପଣ ଜାଣିବେ 30 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କର ବାହାଘରଟି ନିଶ୍ଚୟ ହେବ। ଅତି ପାଖରେ ଦରକାର ପଡ଼ିଲେ ଆପଣଙ୍କ ଗାଁ ପାଖରେ ବି ବାହାଘରଟି ହେଇଯାଇପାରେ। କିନ୍ତୁ ଯଦି ଏପଟେ ପଳେଇ ଆଇଲେ ଏ ଚାରିଟି ଗ୍ରହ 4ରୁ 12 ଭିତରେ, ତାହେଲେ ଆପଣ ଜାଣିବେ ବାହାଘରଟି ନିଶ୍ଚିତ ଭାବରେ ଦୂରରେ ହିଁ ହେବ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ଯଦି ବୁଝି ନ ପାରିଥିବେ, ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ସୂତ୍ରଟି ମୁଁ ବତେଇ ଦେଇଥିଲି ଅତି ସରଳିଆ ସୂତ୍ରଟିଏ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଆପଣ ନିଜେ ଲେଖିଦିଅନ୍ତୁ, ଲେଖିକରି ତାକୁ ଏଇଭଳି ମିଶାଇ ଦିଅନ୍ତୁ, 2 ଅଙ୍କରୁ ଫେର ତାକୁ 1 ଅଙ୍କ କରିଦିଅନ୍ତୁ। ତେଣୁ ଯେତିକି ମୂଳାଙ୍କ ହେଉଛି ତାକୁ ଆପଣ ଭାଗ୍ୟ ଘରେ ଲେଖିଦିଅନ୍ତୁ, ତାପରେ ସିରିଏଲି ଉପରକୁ ଲେଖିଦିଅନ୍ତୁ। ଏମିତି ଏଇ ବିବାହ ଘରେ ସପ୍ତମ ଘରେ ଯେତେବେଳେ ଆପଣଙ୍କର ଯେଉଁ ସଂଖ୍ୟାଟି ପଡ଼ିବ, ଆପଣ ସେଇ ସଂଖ୍ୟା ହିସାବରେ ହିଁ ବିଚାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।